ଇସ୍ରୋକୁ ମିଳିବ ନୂଆ ମୁଖ୍ୟ। ଏସ୍ ସୋମନାଥଙ୍କ ସ୍ଥାନ ନେବେ ଭି ନାରାୟଣନ। ଭି ନାରାୟଣନ ହେବେ ଇସ୍ରୋର ନୂଆ ମୁଖ୍ୟ। ଆସନ୍ତା 14 ତାରିଖରେ ସେ ଇସ୍ରୋର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ନିଯୁକ୍ତି କମିଟି ଏନେଇ ଅନୁମୋଦନ କରିଛି। 2 ବର୍ଷ ଧରି ସେ ଏହି ଦାୟିତ୍ୱରେ ରହିବେ। ଭି ନାରାୟଣନଙ୍କ ଇସ୍ରୋରେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଅନେକ ପଦବୀରେ ରହି ଭି ନାରାୟଣନ କାମ କରିଛନ୍ତି। ଭି ନାରାୟଣନ 1984 ମସିହାରେ ଇସ୍ରୋରେ ଯୋଗ ଦେଇଥିଲେ। ଆରମ୍ଭର ପ୍ରଥମ 4 ବର୍ଷ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରରେ କାମ କରିଥିଲେ। ଏସ୍ଏଲ୍ଭି ଓ ପିଏସ୍ଏଲ୍ଭି ଉପରେ ମଧ୍ୟ କାମ କରିଛନ୍ତି। ସେ 1989ରେ ଆଇଆଇଟି ଖଡ଼ଗପୁରରୁ କ୍ରାୟୋଜେନିକ୍ ଇଞ୍ଜିନିୟରିଂରେ ଏମ୍ଟେକ୍ କରିଥିଲେ। ପିଏସ୍ଏଲ୍ଭି C-57 ପାଇଁ କଣ୍ଟ୍ରୋଲ ପାୱାର ପ୍ଲାଣ୍ଟ ପ୍ରସ୍ତୁତ କରିଥିଲେ। ଆଦିତ୍ୟ ସ୍ପେସ୍କ୍ରାଫ୍ଟ ଜିଏସ୍ଏଲ୍ଭି MK-3 ମିଶନରେ ସାମିଲ ଥିଲେ। ଭି ନାରାୟଣନ ଚନ୍ଦ୍ରଯାନ 2 ଓ ଚନ୍ଦ୍ରଯାନ 3ରେ ମଧ୍ୟ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।